ମାଧିଆ। ଆହା, ଦୁନିଆଟା କେତେ ସୁନ୍ଦର। ହେଲେ କ'ଣ ହବ, ମୁଁ ଜଣେ ସ୍କୁଲ ମାଷ୍ଟର, ମୋତେ ଏଇଠି ପ୍ରତିମୂର୍ତ୍ତି କରି ରଖିଦେଇ ଯାଇଛନ୍ତି। ମୋ ଅବସ୍ଥା ବାର ବଜେଇ ଦେଲେଣି। ଗୋଟା ମିସ୍ତ୍ରୀ କି ଦେଖୁନା, ଗୋଟା ସାବଧାନ ପୋଜିସନ୍ ମୋର କରିଦେଇକି ଯାଇଛି। ମୁଁ କେତେ ହାତ ଏମିତି ଟେକିବି କହିଲ? ମିସ୍ତ୍ରୀକି ଯଦି 2 ମିନିଟ୍ କହିବି ହାତ ଟେକିବା ପାଇଁ, ତା ହାତ ପାରାଲିସିସ୍ ହେଇଯିବ। ମୋ ହାତଟାକୁ ସିଧା ସେମିତି ଷ୍ଟ୍ରେଟ୍ କରିଦେଇକି ଯାଇଛି। ସାର୍ ଆଶୀର୍ବାଦ ଦେଉଛନ୍ତି। ଦେଖେଇ କିଏ ଆଉଛନ୍ତି। କେହି ନାହାନ୍ତି। ନାଇଁ ନାଇଁ, କେହି ଆସୁନାହାନ୍ତି, ଟିକେ ଆରାମ ନେଇଯିବା। ଆଉ ବୋପାଲୋ, ଓହ, ବହୁତ ଦିନ ହେଲା ଯୋଗ ହେଇନି। ମାନେ ମୁଁ ସ୍କୁଲର ପ୍ରଧାନ ଶିକ୍ଷକ, ବିଶ୍ୱାସ କରନ୍ତୁନି, ଇଏ ଲୋକମାନେ ମୋତେ ଶାନ୍ତିରେ ଆଣିକିରି ରଖିଦେଇକିରି ଗଲେ, ଏଇଠି ବସାଇ ଦେଇ ଗଲେ। ସାର୍ ଆମର ମରିଗଲେ, ପ୍ରଧାନ ଶିକ୍ଷକ, ଏଇଠି ତାଙ୍କର ମୂର୍ତ୍ତି ରହିଲା, ସବୁ ପିଲା ତାଙ୍କ ଆଦର୍ଶରେ ଚାଲିବେ। ଛି ଛି ଛି, ମାନେ ସେ ରଖିଦେଇଛନ୍ତି, କିଏ ଭାବିବ ମୋତେ ସମ୍ମାନ ଦେଇକି ରଖିଲେ। ମୋତେ ଲାଗୁଛି ସବୁଠାରୁ ବେସମ୍ମାନ ମୁଁ ଏଇଠି ପାଉଛି ମଲା ପରେ। ସ୍କୁଲ ହତା ଭିତରେ ମୋତେ ରଖିଦେଲେ। ସ୍କୁଲ ଦିଆଲ କିଏ ଗୋଟା ଇଟା ତାଡ଼ି ନେଇକି ପଳେଇଛି। ଗୋଟା ନାଲିଆ ଷଣ୍ଢ ଅଛି, କ'ଣ ତାର ହେଉଛି କେଜାଣି? ଆସିବ ସାଡ଼ୁ ପୁରା ତାଳି ତାଳିକି ଆସିବ, ମୋର ଯାଇ ଘଷି ହେଇଯିବ। ଦେଖୁନା ମୋ ଗଞ୍ଜି ଅବସ୍ଥା କ'ଣ କରିଛି ସେ, ଘଷି ହେଇକିରି ବେଳେବେଳେ ଥବ ଏମିତି ମୁଣ୍ଡିଆଟା ମାରିଦେବ। କ'ଣ ତାର ହେଉଛି କେଜାଣି? ସିଏ ତ ସିଏ, ଆଉ କୁକୁର କଥା କହିଲେ ନ ସରେ। ଶାନ୍ତିଘର ଗୋଟା କୁକୁର ରଖିଛନ୍ତି ଏ ଭାଇ, ତା କଥା କହିଲେ ନ ସରେ। ସେ କୁକୁରର କି ରାଗ କେଜାଣି, ଯେତେବେଳେ ଆସିବ ଫରିଆଟାକୁ ଟେକି ଦେଇକି ଚରକିନା ମୁତି ଦେଇକି ପଳେଇବ। ମୋର କଳା ଚୁଟି ଥିଲା, ସେ ମୁତି ମୁତିକିରି ଆସିକିରି କଳା କରିଦେଲା। ମାନେ ଯେତେବେଳେ ଆଇଲେ ଖାଲି ଗନ୍ଧ ହେଉଛି ପ୍ରବଳ ବେଗରେ। ଆଉ ଗୋଟା ଅଶୋକ ସାରଙ୍କ ଘର ପାଖରେ ଗୋଟେ ଟୋକାଟା ଅଛି। ସେ ଟୋକା ମୋରି ସାଙ୍ଗରେ, ମୁଁ ତାକୁ ପଢ଼ଉଥିଲି ପରା ପାଠ। ତା ଗାମୁଛା ଯେବରେ ଯାବତୀୟ ଜିନିଷ ଆଣିକିରି ଶୁକେଇବ। ଥରେ କ'ଣ ହେଇଛି, ତା ଝୁଅ ହଗିସି ଆଣିକିରି ମୋ ନାକରେ ପକେଇ ଦେଇଛି, ଶୁକେଇ ଦେଇ ପଳେଇଛି। କି ଗନ୍ଧ, ଓହୋ, କାହିଁ ଆଉ ସେ କଥା କହୁଛ। ଆଠୁ ଆଉ ମାନେ ଜୀବନରେ ଆଉ କିଛି ଦୁଃଖ ନାହିଁ ବୋଲି ମୋତେ ଲାଗୁଛି। ଏଇଟା ହେଉଛି ସବୁଠାରୁ ବଡ଼ ଦୁଃଖ, ମୋତେ ମୂର୍ତ୍ତି କରି ରଖିଛନ୍ତି। ହେଇ, କିଏ ଗୋଟେ ଆଇଲାଇଁ କହେ ମାଷ୍ଟର ପୁଣି କ'ଣ ବଞ୍ଚିଗଲା ନା କ'ଣ? ଠିଆ ହେଇଯିବା।
ଓହୋ, କି ଶାନ୍ତି! ଗାଧେଇ ପଇଲାଠୁ।
ଏ ସେ କାଖ ଟେକନା ରେ। ଛି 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 ଛି, ଏଟା ମାନେ କାଖ ନା ମ୍ୟୁନିସିପାଲିଟି ନଳା? ଓହୋ, ମଲା ଲୋକ ବି ବଞ୍ଚିଯିବ ଏ ଯୋଉ ଗନ୍ଧ। ଛି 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 ଛି। ଏ ହେ, ସେ କାଖକୁ ଟିକେ ଦୂରେଇକି ରଖରେ, ମୋ ଜୀବନ ନେଇଗଲା। ମାସ୍କ ହେଲା ଗୋଟା କିଏ ଦିଅନ୍ତା, ନାକରେ ପୁରେଇ ଦିଅନ୍ତି ମୁଁ। ଏ ହେ।
ଜାଗା ନାହିଁ କୋଉଠି ଶୁଖେଇବା ପାଇଁ, ସବୁଆଡେ ତ ଘର ହେଇଗଲା, ଆଉ ଶୁଖେଇବି କୋଉଠି? ଏଇଠି ଶୁଖେଇଦବା ସାରଙ୍କ ଇଏରେ। ଆଉ ସାର୍ ତ ଷ୍ଟାଚୁ ହେଇକି ଠିଆ ହେଇଛନ୍ତି। ଛାଡ଼, ଭଲ ଜାଗାଟା ଏଇଟା, ଶୁଖିଯିବ ଶୀଘ୍ର, ଶୁଖେଇଦବା ଏଇଠି। ଏଇଠି ଶୁଖିଥାଉ।
କିଏ ଅଛରେ? ମୁଁ ଅଣନିଶ୍ୱାସ ହେଇଗଲି। ଏ ହେ, ଇଏ ଗାମୁଛା ବୋଧେ 6 ମାସ ଖଣ୍ଡେ ହେଲା ଧୋଇନି। ଏ ହେ ଲୋ ମା ଲୋ, କି ଗନ୍ଧ ହଉଛି, ମୁଁ ବେହୋସ ହେଇଯିବି। ଇରେ, ମୁଁ ବେହୋସ ହେଇଯିବି। କିଏ ଅଛି, ବଞ୍ଚାଅ ରେ। ମରିଗଲି ରେ, ମରିଗଲି, ମରିଗଲି। କିଏ ଅଛ ରେ? ଇଏ ଗାମୁଛା 8 ମାସ ଖଣ୍ଡେ ହେଲା ଧୁଆ ହେଇନି। ନା ମଣିଷ ବ୍ୟବହାର କରିଥିଲା ନା କୁକୁର? ହେଲା, କୁକୁର ବ୍ୟବହାର କରିଥିଲେ ବି ଆଠୁ ଭଲ ବାସିଥାନ୍ତା। ଛି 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 ଛି, କି ଗନ୍ଧ!
ବାଳୁଙ୍ଗା ଛୁଆକୁ ଗାମୁଛା ଗୁଡ଼ା, ଓହୋ, ମୂର୍ତ୍ତି ଉପରେ ପକେଇଦେଇ। ଛି, କେତେ ଜୋର ଗ୍ୟାସ୍ ହେଉଛି ସାର୍। ଆଉ ହାତ କାହିଁ ଟେକିଛନ୍ତି? ଖସେଇ ଦିଅନ୍ତୁ। ସାର୍ ତ ଖସେଇ ପାରିବେନି, ମୁଁ ନିଜେ ଖସେଇ ଦେବି। ଆଉ ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର ଟୁବୁଲା।
ସାର୍।
ତୁ ଯଦି ଆଉ ଟିକେ ଡେରି କରିଥାନ୍ତୁ, ମୁଁ ମରି ଯାଇଥାନ୍ତି।
ସାର୍ ମରି ଯାଇଥାନ୍ତେ? ସାର୍ ତ ମରିଯାଇଛନ୍ତି, ଫେର କ'ଣ ମରିବା କଥା କହୁଛନ୍ତି?
ଏ ଯୋଉ ଗାମୁଛା ଯୋଉ ଗନ୍ଧ ହଉନଥିଲା, ମାନେ ମୁଁ ମଲା ପରେ ବି ଆଉ 2 3 ଥର ମରିଯାଇଥାନ୍ତି, ଏ ଯୋଉ ଗନ୍ଧ ହଉଛି।
ହଁ ହଁ ମରିଲା ପରେ ବି ଆଉ 2 3 ଥର ମରିଥାନ୍ତେ?
ଛି, କୋଉ କୋଉ ଜାଗାରେ ଏ ଗାମୁଛାକୁ ୟୁଜ୍ କରୁଛି ସେ। ଆଚ୍ଛା ଟୁବୁଲା।
ସାର୍।
କୁଆଡ଼େ କ'ଣ ଏତେବେଳେ ଏଇ ଆଜି କ'ଣ ବେଳାବେଳି ପଳେଇ ଆଇଛୁ, କ'ଣ ହେଇଛି?
ନାଇଁ ସାର୍, କଥା କ'ଣ କି, ଅଗଷ୍ଟ 15 ତ।
ହଁ।
ମୁଁ ଟିକେ ଭାଷଣଟା ପ୍ରାକ୍ଟିସ୍ କରିମି ଏଇଠି ବସିକି ଆଉ।
ତୁ ଭାଷଣ ପ୍ରାକ୍ଟିସ୍? ମତେ ତ ଚୁମୁଡ଼ି ଦେଲୁ।
ଚୁମୁଟିବି?
ହଁ, ତାହେଲେ ଠିକ୍ ଅଛି। ଆଉ ମୁଁ ସ୍ୱପ୍ନ ଦେଖୁନି ବେ, ସତ ଦେଖୁଛି।
ସାର୍, ସତ ବା।
ତୁ ଅଗଷ୍ଟ 15ରେ ଭାଷଣ ଦବୁ?
ହଁ।
ଏ, ତୋର ସ୍କୁଲ ସରିଯାଇଛି ନା କ'ଣ?
ନାଇଁ ସାର୍, ସ୍କୁଲ ସରିଲା କୋଉଠି?
ଆଉ?
ଲଗାତାର ତ 5 ଥର ଫେଲ୍ ହେଇଗଲେଣି। ତାପରେ ମୁଁ ଭାବୁଛି ଏଇଥର ଯଦି କୋଭିଡଟା ହେଇଯାଆନ୍ତା, ଲକଡାଉନ ହେଇଯାଆନ୍ତା, ପୁରା ମାନେ ପାସ୍, ପରୀକ୍ଷା ଦେବାକୁ ପଡ଼ିବନି, ଟୋଟାଲ ପାସ୍ ଆଉ।
ହଁ, ସରକାର ତ ଏମିତି ସୁବିଧା କରିଦେଇଛନ୍ତି, ଏମିତି ଯଦି 10 ବର୍ଷ ଚାଲିବ, ତାହେଲେ ତୋରି ଭଳିଆ ଗଧ କେତେ ଜଣ ଯାଇକିରି କଲେକ୍ଟର ହେଇଯିବେ। ଛି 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 ଛି, ପାଠ ବିନା ପାଠ ପଢ଼ାରେ ପାସ୍ କରିବ ଇଏ ପିଲା। ଆଚ୍ଛା, କହିଲୁ ମୋତେ।
ସାର୍।
ଦେଶ କେବେ ସ୍ୱାଧୀନ ହେଇଥିଲା?
ଦେଶ କେବେ ସ୍ୱାଧୀନ ହେଇଥିଲା? ଶଳା ବୁଢ଼ା ମତେ ବଡ଼ ଅକଳିଆରେ ପକେଇଲା ରେ।
ଏତେ ଭାବେ ନା ବେ, ଗୁଗୁଲ ପେଜ ସରିଯିବ।
ବୁଢ଼ା ଜାଣିପାରୁଛି।
ଦେଶ କେବେ ସ୍ୱାଧୀନ ହେଇଥିଲା?
ସାର୍, 2021।
ହଁ, 2021, 2025 କି ଦେଶ ସ୍ୱାଧୀନ ହେଇଥିଲା। ଅଭଦ୍ର କୋଉଠିକାର, ଟିକେ ଏଇଠିକି ପାଖକୁ ଆଇଲୁ। ଅଭଦ୍ର, ତତେ ଏତେ ପାଠ ପଢ଼ିଲି, ସେଇ ଯୋଗୁଁ 5 ଥର ମେଟ୍ରିକ ଫେଲ୍, ପୁଣି ଆଉ 2 ଥର ବି ଫେଲ୍ ହେଇଯିବ ମୋତେ ଲାଗୁଛି।
ସାର୍, ମୁଁ ଭାବିନଥିଲି ସ୍ୱପ୍ନରେ।
ଶୁଣୁ।
ସାର୍।
ଦେଶ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ 15 ତାରିଖ।
ସାର୍, ଅଗଷ୍ଟ 15 ତାରିଖ କେତେ ତାରିଖରେ ପଡ଼ିଥିଲା?
ହେ ତ ମା ମରୁକିନା ରେ, ଅଗଷ୍ଟ 15 ତାରିଖ କେତେ ତାରିଖରେ ପଡ଼ିଥିଲା?
ହଁ।
ଆରେ ମୂର୍ଖ, ଅଗଷ୍ଟ ମାସ 15 ତାରିଖ।
ଅଗଷ୍ଟ ମାସ 15 ତାରିଖ।
ଦେଶ ସ୍ୱାଧୀନ ହେଇଥିଲା। ଇଏ କୁଆଡ଼େ ଭାଷଣ ଦବ, ଦେଶ କଥା କହିବ, ପିଲାମାନେ ଆ ପାଖରୁ କିଛି ଶିଖିବେ।
ସାର୍।
ଛି ଛି।
ସାର୍, ମୁଁ କ'ଣ କହୁଛି ଶୁଣନ୍ତୁ।
କୁହନ୍ତୁ।
ଭୁଲ କହିଲେ, ମାନେ ଅଗଷ୍ଟ ମାସ 15 ତାରିଖ ନୁହଁ, ମାନେ 18 ତାରିଖ ସ୍ୱାଧୀନ ହେଇଥିଲା।
ଆଉ? କେମିତି କ'ଣ 18 ତାରିଖ ସ୍ୱାଧୀନ ହେଇଥିଲା?
କେମିତି କହିବି?
କ'ଣ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ? ଇରେ, ମୁଁ ପାଠ ପଢ଼େଇଛି, ଏ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ, ତୋର 18 ତାରିଖରେ କେମିତି କ'ଣ ସ୍ୱାଧୀନତା?
18 ତାରିଖ ଶୁଣୁନାହାନ୍ତି।
କହୁନୁ।
ମାନେ ଇଂରେଜୀ ମାନେ ଯେତେବେଳେ ଗଲେ, ତାଙ୍କୁ କ'ଣ ଗୋଟେ ଦିନ ଲାଗିଥିବ?
ଆଉ?
3 ଦିନ ଲାଗିଥିବ ନା ଆଉ, ତାପରେ ଯାଇକି ଆମେ ସ୍ୱାଧୀନ ହେଲେ ନା ଆଉ।
ଏ ଭଗବାନ, ତୁ ବିଶ୍ୱାସ କରେ, ଯଦି ମେଟ୍ରିକ ଫେଲ ନ ହେଇଥାନ୍ତୁ, ତୁ ନ୍ୟୁଟନ ହେଇଥାନ୍ତୁ।
ସାର୍। ଯାହା ହଉ।
ତ ବୁଦ୍ଧି ଯା। ହଁ, ଅଭଦ୍ର।
ସାର୍, ଟିକେ ଆଶୀର୍ବାଦ ଦଉନାହାନ୍ତି।
ଆଶୀର୍ବାଦ? ଏଇଠିକି ଆଇଲି ପାଖକୁ। କହିଲା ଦେଶ 18 ତାରିଖରେ ସ୍ୱାଧୀନ ହେଇଥାନ୍ତା। ଅଭଦ୍ର, ଶୁଣୁ।
ସାର୍।
ଦେଶ 18 ତାରିଖରେ ସ୍ୱାଧୀନ ହେଇଥାନ୍ତା, 3 ଦିନ ସମୟ ଲାଗିଥିଲା। ମାରିବି ଗୋଟେ ଚଟକଣି, ତୋ ଗାଲ ଫାଟିଯିବ। ଅଭଦ୍ର। ହେ, ତୋ ଦ୍ୱାରା ଭାଷଣ ଫାଷଣ ହେଇବନି, ତୁ ଗୀତ ବୋଲେ।
ଗୀତ ବୋଲିବି?
ହଁ।
ସାର୍, ଗୋଟେ ବଢ଼ିଆ ଗୀତଟେ ବୋଲୁଛି।
ପୁରା କୁମାର ସାନୁ ତ ଆଉ।
ଆରମ୍ଭ କରିବି?
ହଁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ହେ, ରହିଲୁ ଏଇଠି। ମିଶ୍ର ସାର୍ ନୁହଁ କି?
ଆଜ୍ଞା।
ଇଂଲିଶ ଟିଚର?
ହଁ।
ତୋ ଗାଲ ଫଟେଇ ଦେବେ।
କ'ଣ ପାଇଁ ସାର୍?
ଆବେ, ତାଙ୍କ ଝିଅ ନା ପୁରା ପ୍ରିୟା। ପ୍ରିୟା କ'ଣ ଭିଜେଇବ? ପୁରା ତୁ ଟୋଟାଲ ଫାଷ୍ଟ ପ୍ରାଇଜଟା ଲାଷ୍ଟରେ ପାଇବୁ, ବୁଝିପାରୁଛୁ?
ଇଏ ସତ କଥା ସାର୍।
ଅଭଦ୍ର, ଭାଷଣ ଦବୁ। ମୁଁ ଭାବିଲି ଦେଶାତ୍ମବୋଧକ ସଙ୍ଗୀତ ଗୋଟେ ଗାଇବ, ମୁଁ ଏତେ ଦିନ ପରେ ଟିକେ ଖୁସି ହେବି। ଦେଖିଲା ବେଳକୁ ଦେଶାତ୍ମବୋଧକ ନାହିଁ, ଶ୍ରାବଣରେ ଶ୍ରାବଣ। ବୁଝିଲୁ ଟୁବୁଲା?
ସାର୍।
ତୁ ଗୋଟେ ମାନେ ନିହାତି ମୂର୍ଖଟେ। ଅଗଷ୍ଟ 15ରେ ଛତିଶଗଡ଼ରେ ଗୋଟେ ପିଲା ଗୀତ ଗାଇଲା। ଆଜି ୟୁଟ୍ୟୁବରେ ପୁରା ଭାଇରାଲ ଶହେ ଶହେରେ।
ସାର୍, ଆପଣ ବି ୟୁଟ୍ୟୁବ ଦେଖନ୍ତି?
ଆରେ, ମୁଁ କ'ଣ ଦେଖିବି?
ଆଉ?
ସେ ଯୋଉ ଗଣେଶ ମହାପାତ୍ର ପୁଅ ପିଣ୍ଟୁ, ସେ ପରା ସବୁଦିନ ଆସିକି ଏଇଠି ବସିକିରି ୟୁଟ୍ୟୁବ ଦେଖୁଛି।
ହଁ ହଁ
ମୁଁ ଦେଖି ଦେଖିକି ତ ଦେଖିଦେଲି, ଅଗଷ୍ଟ 15ରେ ପିଲାଟିଏ ଗୀତ ଗାଇଥିଲା ଆଉ।
ଓହୋ।
କୋଉ ଗୀତ କହିଲୁ?
ସାର୍, କୋଉ ଗୀତଟା?
जाने मेरी जाने मन, बचपन का प्यार मुझे भूल नहीं जाना रे, जाने मेरी जाने मन, बचपन का प्यार मुझे भूल नहीं जाना रे। ବୁଝିଲୁ?
ସାର୍।
ଅଗଷ୍ଟ 15ରେ ପିଲାଟି ଗୀତ ଗାଇଥିଲା, ଆଜି ସେ ଦେଶ ବିଦେଶରେ ହାଇଲାଇଟ୍। ମୋଦି ତାକୁ ରିକ୍ୱେଷ୍ଟ କରୁଛି ସମ୍ମାନ ଦେବ ବୋଲି।
ସାର୍, ଆପଣ
ଆଉ ତୁ ଏତେ ମୂର୍ଖ, ଛାଡ଼।
ସାର୍, ଆପଣ କୋଉ ଗୀତ ଶିଖିଛନ୍ତି, ମୋତେ ଟିକେ ଶିଖେଇ ଦଉନାହାନ୍ତି।
ଗୀତ ଶିଖିଛି?
ହଁ।
ଦେଶାତ୍ମବୋଧକ ସଙ୍ଗୀତ।
ମୁଁ ଶିଖିନି ସେ ସବୁ।
ଶୁଣୁ, ହାତ ଯୋଡ଼େ, ହାତ ଯୋଡ଼ିଲୁ?
ସାର୍।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବୁଝିପାରୁଛୁ?
ସାର୍।
ଦେଶାତ୍ମବୋଧକ ସଙ୍ଗୀତ।
ଏଇଟା?
ଏ ସଙ୍ଗୀତର କିଛି ଅଲଗା ପ୍ରକାର ମହତ୍ଵ ଅଛି।
ଅଛି।
ଏଇ ସଙ୍ଗୀତ ଶୁଣିଲା ମାନେ ମନ ଭିତରେ ଦେଶଭକ୍ତି ଜାଗ୍ରତ ହବ, ବୁଝିପାରୁଛୁ?
ସାର୍।
ତୁ ସେ ପିଲାଟାର ଗୋଟା ତା ପିଅଣ୍ଟ ବଟମକୁ ବି ତୁ ସରି ନୁହଁ। ତୋର ନୁହଁ, ଯୋଉ ପିଲାଟା ଗାଇଥିଲା।
ଓହୋ, ମୁଁ କହିଲି ମତେ କହୁଛନ୍ତି।
ତତେ କହିଲି। ଆଚ୍ଛା।
ସାର୍।
ତୁ ସବୁଦିନ ଆଉଛୁ ଏଇଠିକି?
ଆଜ୍ଞା।
ଭାଷଣ ପ୍ରାକ୍ଟିସ କରିବୁ ଏଇ 2 ଦିନ ହେଲାଣି। ମୁଖ୍ୟ ଲକ୍ଷ୍ୟ ତୋର ବୁନ୍ଦିଆ ଖାଇଦେବା କଥା, ଆଉ କଣ?
ବୁନ୍ଦିଆ ଖାଇବି କ'ଣ ସାରେ?
ହଁ।
ଏଟା ଆପଣ ଜାଣିଥିବେ, ମୁଁ ଆଉ କ'ଣ
କ'ଣ କହୁନ?
ବୁନ୍ଦିଆ ଖାଇବି ଯେ ସେ ଝିଅ ଗୁଡ଼ା ମୁଁ ଲାଇନ୍ ମାରୁଥିଲି ନା, ସେଇଥିପାଇଁ ସାର୍ଟିଫିକେଟଟା ନେଇଥାନ୍ତି, ଫାଷ୍ଟ ପ୍ରାଇଜ୍ ପାଇଥାନ୍ତି, ସେଇଥିପାଇଁ ଆଉ।
ଶୁଣୁ ଶୁଣୁ, ଅଭଦ୍ର, ମାନେ ଭାଷଣ ଦବ, ଭାଷଣ ଦେଲେ ସାର୍ଟିଫିକେଟ୍ ନେବ, ଝିଅମାନଙ୍କୁ ଲାଇନ୍ ମାରିବ, କ'ଣ ଅଭଦ୍ର କଥା ୟାର। ଶୁଣୁ।
ସାରେ।
ଭାଷଣ ପ୍ରାକ୍ଟିସ କର।
ହଁ।
ମାନନୀୟ, ସମ୍ମାନୀୟ, ଶ୍ରୀଯୁକ୍ତ, ଶ୍ରୀମାନ, 108, ଶ୍ରୀ, ତୁ, ତା, ବେ, ଉ।
ମାନନୀୟ, ସମ୍ମାନୀୟ, ଶ୍ରୀଯୁକ୍ତ, ଶ୍ରୀମାନ, 108, ଶ୍ରୀ, ତୁ, ତା, ବେ,
ଶୁଣିଲୁ, ମୁଁ ଯାହା କହିବି ତୁ ସେୟା କହିବୁ।
ସାର୍, ଆପଣ ତ କହିଲେ ମୁଁ ଯାହା କହିବି ମୋ ସାର୍ କହିବୁ।
ଟୁବୁଲା।
ସାର୍।
ତୁ ଦେଶ ଶାସନ, ଦେଶ ଯୋଉ ସ୍ୱାଧୀନ ହେଇଥିଲା ତାପରେ ଭାଷଣ ଦେବାକୁ ଆଇଛୁ।
ସାର୍।
ଆଚ୍ଛା, ଦେଶକୁ ସ୍ୱାଧୀନ କରିଥିଲେ ମୁଖ୍ୟ ଲୋକ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ।
ଜାତିର ପିତା ମହାତ୍ମା ଗାନ୍ଧୀ।
ହଁ।
ଆଉ ସାର୍, ଜାତିର ଜେଜ?
ତୋ ମଉସା। ଗୋଟେ ଚଟକଣି ମାରିବି, ଚରକିନା ମୂର୍ତ୍ତି ପକେଇବୁ, ଜାଣିଛୁ ମୋତେ ନା? ଅଭଦ୍ର ଗୋଟେ, ମାନେ କ'ଣ ଆକୁ କହିବ କେଜାଣି। ଜାତିର ଜେଜ, ତାପରେ କହିବୁ ଜାତିର ଅଜା, ଜାତିର ମାମୁଁ। ତମର ତ ସବୁ ଏମିତିଆ କଥା, ପାଠ ସାଠ ତ କିଛି ନାହିଁ, ଖାଲି ଗାଈ ଜଗିଲା, ଗାଈ ଛାଡ଼ି ଜଗିଲା, 5 ବର୍ଷ ମେଟ୍ରିକ ଫେଲ୍ ହେଲା, ଏବେ ଆଇଛି ବିନା ପରୀକ୍ଷାରେ ପାସ୍ କରିକି ମେଟ୍ରିକ ପାସ୍ କରିବ।
ନାଇଁ ସାର୍, ଗାଈ ଜଗୁ ନାହିଁ, ଛେଳି ଜଗୁଛି।
ଅଭଦ୍ର।
ଆମ ଘରେ ହେଲା ମତେ ଗୋଟେ ମୋବାଇଲ ଦେଇ ଦେଇଛନ୍ତି, ମୁଁ ପବଜି ଖେଳୁଛି, ଆଉ ଏଇଠି ତ ବସି କେତେ ଥର ଖେଳିଛି ଆପଣ ଦେଖିଥିବେ ଆଉ।
ଦେଖିଯିବା, ମାର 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 ମାର, ଧର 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 ଧର, ମୋତେ ରାତିରେ ଶୁଆଇ ଦିଅନି।
ତାପରେ ନୀଳ ଛବି ବି ମୁଁ ରାତିରେ ଦେଖେ।
ହଁ।
ନୀଳ ଛବି।
ନୀଳ ଛବି?
ହଁ। ଆଉ ଖରାପ ଭାବୁଛନ୍ତି କି?
ନା, ଖରାପ କ'ଣ ଭାବି, ସେ ଜିନିଷ ତ ସେୟା, ତୁ ଏଇଠି ବି ଦେଖୁଛୁ ବସିକି।
ସାର୍, ମତେ ଟିକେ ଭାଷଣଟା କହିଦଉନାହାନ୍ତି।
ଶୁଣୁ।
ହଁ।
ଭାଷଣ ତୁ କ'ଣ ଦବୁ? ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବନ୍ଧୁଗଣ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଅଭଦ୍ର, ଅଭଦ୍ର, ଏଇଟା ବକ୍ତବ୍ୟ ଶେଷ ବେଳେ କୁହାଯାଏ, ବକ୍ତବ୍ୟ ଏପର୍ଯ୍ୟନ୍ତ ଆରମ୍ଭ କରିନୁ।
ଓ, ଆରମ୍ଭଟା କ'ଣ କହିଦଉନାହାନ୍ତି?
ସେଇ କଥା ପଚାରୁନୁ ମତେ, ମୁଁ କାହିଁ କହିବି? ତୁ କହ ସାର୍ ମତେ ମୁଁ ପଚାରିନି, ସେ କଥା କହିଲେ।
ନା ସାର୍, କହିଦେବେ।
ଜାଣିଥିବୁ ମୁଁ କେତେ ଷ୍ଟ୍ରିଟ୍, କେତେ ବାଡ଼େଇଥିଲି ତୋତେ ସେଦିନ ଗୋଟେ ଭୁଲ ପାଇଁ।
ଏବେ ତ ବାଡ଼ଉଛନ୍ତି, ସେତେବେଳେ ବାଡ଼ଉଥିଲେ କ'ଣ?
ଠିକ ଅଛି, ଶୁଣୁ।
ସାର୍ କୁହନ୍ତୁ।
ସମ୍ମାନୀୟ ପୂଜନୀୟ,
ସମ୍ମାନୀୟ ପୂଜନୀୟ, ଗୁରୁ ଏବଂ ଗୁରୁମା, ଏଠାରେ ଥିବା
ଗୁରୁ ଏବଂ ଗୁରୁମା, ଏଠାରେ ଥିବା, ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ,
ଏଠାରେ ଥିବା ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ, ବଡ଼ ଭାଇକୁ ସମ୍ମାନ, ସାନ ଭଉଣୀକି ସ୍ନେହ।
ବଡ଼ ଭାଇଙ୍କୁ ସମ୍ମାନ, ସାନ ଭଉଣୀକୁ ସ୍ନେହ। ହେଲା, ବର୍ତ୍ତମାନ ମୁଁ ଆରମ୍ଭ କରିବି।
ବର୍ତ୍ତମାନ ମୁଁ ଆରମ୍ଭ କରିବି।
ଆମ ଦେଶ, 1947 ମସିହା,
ଆମ ଦେଶ, 1947 ମସିହା,
ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା।
ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା।
ଏଇ ସ୍ୱାଧୀନତା ପଛରେ,
ଏଇ ସ୍ୱାଧୀନତା ପଛରେ, ଆମ ଦେଶର, ମହାନ ବ୍ୟକ୍ତି ବିଶେଷ
ଆମ ଦେଶର, ମହାନ, ବ୍ୟକ୍ତି ବିଶେଷ, ପ୍ରାଣ ବଳି ଦେଇ।
ସାର୍, ଟିକେ କଷ୍ଟ ହେଇଯାଉଛି। ବିଶେଷ, ବିଶେଷ।
ହଉ, ଛାଡ଼ିଦିଏ।
ହଁ।
ଏଇ ଦେଶ ସ୍ୱାଧୀନ ହେବା ପଛରେ,
ଏଇ ଦେଶ ସ୍ୱାଧୀନ ହେବା ପଛରେ,
ଆମ ଭାରତର, ପ୍ରତ୍ୟେକ ବୀର ଯବାନଙ୍କ,
ଆମ ଭାରତର, ପ୍ରତ୍ୟେକ ବୀର ଯବାନଙ୍କ,
ପ୍ରାଣ ବଳିରେ, ଦେଶ ସ୍ୱାଧୀନ ହୋଇଥିଲା।
ପ୍ରାଣ ବଳିରେ, ଦେଶ ସ୍ୱାଧୀନ ହୋଇଥିଲା।
ହେଲା?
ହେଲା।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜିନ୍ଦାବାଦ, welcome to.
ହଁ, ଏତିକି କହି ତ ବକ୍ତବ୍ୟ ଶେଷ, ଇଂଲିଶ ହେଇଗଲା ତୋର ଆଉ। ବୁଝିଲୁ ଟୁବୁଲା?
ସାର୍।
ଦେଶ ତ ଏମିତି ଏଇଭଳି ଭାବରେ ସ୍ୱାଧୀନ ହେଇଥିଲା, ଅନେକ ଲୋକ ସହଯୋଗ କରିଥିଲେ, ଅନେକ ଗୁଡ଼ିଏ ଲୋକ ମଧ୍ୟ ପ୍ରାଣ ବଳି ଦେଇଛନ୍ତି।
ଦେଇଥିଲେ।
ବୁଝିପାରୁଛୁ?
ହଁ ସାର୍, ମୁଁ ସବୁ ବୁଝିପାରିଲି ଯେ।
ହଁ।
ସାର୍, ହେଲେ ମୋର ଗୋଟେ ଆଉ ଗୋଟେ ଡାଉଟ୍ ରହୁଛି।
ଡାଉଟ୍?
ହଁ।
କ'ଣ ପଚାରି କ୍ଲିୟର ହେଇଯା।
ଛୋଟିଆ ଡାଉଟ୍।
କହୁନୁ, ଛୋଟ ହଉ ବଡ଼ ହଉ।
ଯଦି ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହେଲା, ତା ଜାନୁଆରୀ 26ରେ କ'ଣ ହେଇଥିଲା?
ଏ ତା ମା ମରୁ କିନା, ଜାନୁଆରୀ 26 ଦିନ?
ହଁ।
ଏଁ?
ହଁ।
ଇଂରେଜୀ ମାନେ ଯୋଉ ଅଗଷ୍ଟ 15ରେ ପଳେଇଥିଲେ, ତା ଦେହରୁ ଗୋଟା ଇଂରେଜୀ ବାଲା ବନ୍ଧୁକଟା ଛାଡ଼ି ଦେଇକି ଯାଇଥିଲା। ସେ ବର୍ଷକ ପରେ ଏଇ ଯୋଉ ଜାନୁଆରୀ 26 ଦିନ ଆସି ନେଇକି ଯାଇଥିଲା, ସେଇଦିନ ପୂର୍ଣ୍ଣ ସ୍ୱାଧୀନତା ପାଇଲା।
ଓ।
ଅଭଦ୍ର। ଆରେ, ଅଗଷ୍ଟ 15 ଦିନ ଦେଶ ସ୍ୱାଧୀନ ହେଇଥିଲା, ଜାନୁଆରୀ 26 ଦିନ ସମ୍ବିଧାନ ପ୍ରଣୟନ ହେଇଥିଲା। ହେଲା?
ସମ୍ବିଧାନ ସେ କ'ଣ ହେଇଥିବ ଛାଡ଼, ମୋର କ'ଣ ଏତେ କଥା ଅଛି? ଆମେ ତ ବୁନ୍ଦିଆ ଖାଇକି ପଳେଇବା, ଆମର ଏତେ କଥା କ'ଣ ଅଛି?
ଟୁବୁଲା।
ସାରେ।
ସେ ଯୋଉ ଆଦିଆ ପୁଅ ବଲ୍ଟୁ ବା ଯୋଉ ଛୋଟିଆଟା।
ହଁ, ବଲ୍ଟୁ।
ଇରେ, ସିଏ ଆସିକିରି ଏଇଠି କ'ଣ ଖାଲି ସବୁବେଳେ ପାଗେଇଥିବେ, ମୋ କଥା ଟିକେ ଶୁଣ ବାଇଆଳି, ମୁଁ ତ ମୋ ପିଲା ମରିଯିବି, ମାନେ ଆଡ଼େ କହିକିରି ସାଡ଼େ ଫୋନରେ କଥା ହଉଛି, ଆଡ଼େ ମୋ ଛାତିକି ଏମିତି 15 ଥର ଖଣ୍ଡେ ଖାଲି ଚୁଟିରେ ଭୁସୁଛି, ମାନେ ହାତରେ ଏମିତି ଖାଲି ମୋର ହାଡ଼ଚୋକ ବାହାରି ପଡ଼ିବ ବୋଧେ। ଦେଖୁନୁ, ମୋ ଛାତି କଣା କରିଦେଇଛୁ, କଲର ଛାଡ଼ି ଯାଇନି ଯୋଉ।
ସେଇବା। ସେଇବା। ଆଚ୍ଛା, ସେ କ'ଣ ଏମିତି ଖାଲି ପାଗଳି ବାୟାଣୀ ସହିତ କଥାବାର୍ତ୍ତା ହଉଛି?
ନା, ସେ କ'ଣ କି ସେ ଜାଣିନାହାନ୍ତି କି?
କ'ଣ?
ସିଏ ତା ଲଭର ନା ପାଗଳି ବାଇଆଣି, ସେ ଗୋଟେ ଡାକନ୍ତି ଗୋଟେ ଗେହ୍ଲାରେ, ଆଉ ସେଇଥିପାଇଁ।
ଓହୋ, ଗେହ୍ଲାରେ।
ହଁ।
ଆମ ବେଳେ ଆମେ ଯେମିତି ଡାକୁଥିଲୁ, ମୋ ସ୍ତ୍ରୀକି ମୁଁ ଡାକେ, ତୋ ଗୁରୁମାକୁ।
କ'ଣ ଡାକ?
ଚାରୁ ହାସିନୀ, ତୁନ୍ଦ୍ର କେଶିନୀ, ମନମୋହିନୀ, ଗଜଗାମିନୀ।
ହୁଁ ହୁଁ
ଆଉ ସେ ମଜା ଅଛି, ମଲା ପରେ ଆଉ ସେଟା କିଛି ନାହିଁ। ଶୁଣୁ।
ହଁ ସାର୍।
ଯୋଉ ଟୁବୁଲା।
ସାର୍, କହୁନାହାନ୍ତି।
ତୁ ସବୁଦିନ ତୋ ସହିତ ଗୋଟେ ଗଞ୍ଜେଇ ଆସିକିରି କିଏ ଟାଣୁଛି ସେଟା?
ସାର୍, ଆଉ କ'ଣ, ଆପଣ ତ ଜାଣିଥିବେ ଆଉ।
କ'ଣ ଜାଣିଥିବେ?
ଆପଣ ତ ସବୁ ଜାଣିଥିବେ, ପଚାରୁଛନ୍ତି କଣ?
ସେ ବୋଧେ ପଳେଇ ଆଇଲା, ବୁଝିପାରୁଛୁ? ସେ ବୋଧେ ଆଉଛି, ମୁଁ ହାତଟା ଟେକି ଦଉଛି, ହେଲା କି?
ହଁ, ସାର୍, ସାର୍।
ତୁ ମୋ ହଁ, ସେ ବୋଧେ ଆଉଛି ତ ଆଉ।
ହଁ।
ଏ ଆଇଲା।
ହଁ, ସାର୍, କଥା ହେବେନି, ମୁଁ କହିଲେ କଥା ହେବେ, ହେଲା?
ହୁଁ ହୁଁ ହୁଁ
ସାର୍, ଇଏ ବାପୁ ଆଉ ବିଭୁନା ଆଉ ବୋଧିଆ ସେ କରେ ଏବେ ଖେଳୁଛନ୍ତି, ଗାଈ ଫାଇ ଧରିକି ଆଉଛି। ଦେଖୁନା, ଦେବୁଟା ଗାଈ ନେଇକି ଆଉଛି। ଆପଣ ଚାଳିଶିଆ ହେଇଗଲାଣି, କିଛି ଜାଣିପାରୁନାହାନ୍ତି। ହଁ।
ଇରେ, ଆଡ଼କୁ ଆସିବେ?
ନା ମ, ଆସିଲା ଭଳିଆ କାହିଁ ତ ଜଣା ପଡୁନି। ନା, ସେ ସେକରେ ଗାଈ ନେଇକି ପଳେଇଗଲେ।
ମୋ ବାପାଟା ପରା ଟୁବୁଲା।
ସାର୍।
ତୁ ଗୋଟେ କଥା କରିପାରିବୁ?
କ'ଣ କହୁନାହାନ୍ତି ସାର୍।
ଏଇଥର ଯୋଉ ମୋର ଶ୍ରାଦ୍ଧ ବାର୍ଷିକ ହବନି?
ହଁ।
ତୁ ଟିକେ ଏଇ ଚଷମାଟା ବଦଳେଇକିରି ଆଉ ଗୋଟା ଚଷମା ଆଣି ଦବୁ।
ଚଷମା ଦେଖାଯାଉନି?
ନା ପରା, ଚଷମା ଦେଖାଯାଉନି। ସେ କ'ଣ କହିଲୁ?
କ'ଣ?
ସେ ଯୋଉ ସେଠି ଯୋଉ ଗାଧଉନାହାନ୍ତି ସ୍କୁଲ ଟ୍ୟୁବୱେଲ ଲୋକ ଆସିକିରି, ଆରି ଉପରେ ତ ସବୁ ଯାକ ଜିନିଷ ଶୁଖେଇ ଶୁଖେଇକିରି ମୋ ଚଷମା କାଚ ସ୍କାଚ୍ କରିଦେଲେ।
ଓହୋ, ମୁଁ ଏବେ ନହେଲେ ଖୋଲି ଦଉଛି, ସେଟା ନେଇଯିବି ମୁଁ ଘରକୁ।
ହେ, ଟୋଟାଲ ଦେଖାଯିବନି। ମୁଁ ବୁଢ଼ା ଲୋକ, ହଇରାଣ ପତ ହେବି। ତୁ କ'ଣ ବୁଝିପାରୁନୁ କଥାଟା ନା?
ଏବେ ଟିକେ ପୋଛିଦେବି କି?
ଟୁବୁଲା।
ସାର୍।
ପୋଛିବା ଦରକାର ନାହିଁ। ଟୁବୁଲା।
ସାର୍।
ଶୁଣୁ।
ହଁ।
ତୁ ମୋର ପ୍ରିୟ ଛାତ୍ର।
ହଁ।
ମୋ କଥା ଟିକେ ଶୁଣୁ।
ଶୁଣୁଛି।
ମୁଁ ଯାହା କହୁଛି।
ହଁ।
ଯୋଉ ତୁ ଆଜିଠାରୁ ପ୍ରତିଜ୍ଞା କର, ଜଣେ ଭଲ ମଣିଷ ହବୁ।
ସାର୍।
ବୁଝିପାରୁଛୁ?
ଆଜ୍ଞା।
ପ୍ରତିଜ୍ଞା କର।
ସାର୍।
ହଁ।
ଆପଣଙ୍କ ମୁଣ୍ଡ ଛୁଇଁ କହୁଛି, ଆଜିଠାରୁ ମୁଁ ନିଜେ ପ୍ରତିଜ୍ଞା କରୁଛି, ଭଲ ମଣିଷ ହେବି।
ମୋ ବାପାଟା ମୋ ବାପାଟା ପରା, ତୁ ମୋ ମୁଣ୍ଡ ଛୁଁନା। ମୁଁ ଜାଣିଛି ତୁ ପ୍ରତିଜ୍ଞା କେବେ ପାଳନ କରିପାରିବୁନି, ମୋତେ ଜ୍ୱର ହବ ଅଯଥାରେ।
ସାର୍ ଜାଣିପାରିଲେ।
ଜାଣିପାରିଲେ ଏ ତ ଇଏ ମୋତେ ତ ମୂର୍ତ୍ତି ବସାଇ ଦେଇ ଯାଇଛନ୍ତି, ଉପରେ କିଛି ନାହିଁ, ବୁଝିପାରୁଛୁ?
ହଁ ସାର୍।
ମାନେ ବହୁତ ଜୋରେ ବର୍ଷା ହେଲା ବେଳକୁ ଥଣ୍ଡା ହେଇଯାଉଛି।
ଜରି ଫରି ଆଣି ପକେଇଦେବି, ପଲିଥିନି।
ଛିଙ୍କ ଛିଙ୍କ ହଉଛି ମୋର କାଲିଠାରୁ ପରା। ଶୁଣୁ।
ସାର୍।
ମୁଁ କ'ଣ କହୁଛି?
ହଁ, କହୁନାହାନ୍ତି।
ମୋ ସହିତ ଆଜି ଟିକେ ତୁ ବାବା ପ୍ରାର୍ଥନା କଲୁ।
ହଁ, କରିବି ସାର୍।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଥିରେ ପ୍ରକାଶ। ଟୁବୁଲା, ଟୁବୁଲା, ଟୁବୁଲା କିରେ? ଗଲା, ଚୂନ ମାରି ଦେଇକିରି ସେ ଟୋକା ଗଲା। ମୁଁ ଜାଣିଛି ସେ ପିଲା ସେୟା। ସେମାନେ କୁଆଡ଼େ ଦେଶର ଭବିଷ୍ୟତ। ଅଗଷ୍ଟ 15 କେତେ ତାରିଖ ଇଏ ମୋତେ ପଚାରୁଛି, ଦେଶ କେବେ ସ୍ୱାଧୀନ ହେଇଥିଲା ଇଏ ମୋତେ ପଚାରୁଛି। ଯଦି ଏଭଳି ପରିସ୍ଥିତି ହେବ ଦେଶର, ତାହେଲେ ଭବିଷ୍ୟତ କ'ଣ ହେବ? ମୋତେ ଆଜି ଦୁଃଖ ଲାଗୁଛି। ଏ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ମୁଁ ନିଯୁକ୍ତି ପାଇଥିଲି। ମୋ ସ୍କୁଲର ପିଲାମାନଙ୍କର ଅବସ୍ଥା ଆଜି ସାଂଘାତିକ। କିଏ ଗୋଟେ ଆଇଲା ନା କ'ଣ? ଠିଆ ହେଇଯିବାରେ ବାବା। ହଇରେ ମାଧିଆ, ହଇରେ ମାଧିଆ,